ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ସୁନ୍ଦର ଟପିକ୍ ମୁଁ ରଖିଛି। ୟୁଟ୍ୟୁବରେ ଜଣେ ଦର୍ଶକ ଶିଲାଚିତ କ୍ରିଏସନ୍ କମେଣ୍ଟରେ ଲେଖିଥିଲେ କି ସାର୍, ଉତ୍ତମ କନ୍ୟା ସନ୍ତାନ ପାଇଁ ଏକ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜିର ଟପିକ୍ ସେଇ ଉତ୍ତମ କନ୍ୟା ସନ୍ତାନ ପାଇଁ। ପୂର୍ବରୁ ମଧ୍ୟ ଟପିକ୍ ମୁଁ ଅପଲୋଡ଼ କରିଥିଲି, ପୁତ୍ର ପ୍ରାପ୍ତିର ସହଜ ସରଳ ଉପାୟ। ଆପଣମାନଙ୍କର ଭଲ ପାଇବା ବହୁତ ଆସିଛି। ସେ ପ୍ରତିକାରକୁ କରିକି ବହୁତ ଦର୍ଶକ ବନ୍ଧୁ ମୋର ଉପକୃତ ହେଇଛନ୍ତି, କମେଣ୍ଟରେ ବି ଲେଖିଛନ୍ତି, ବହୁତ ଖୁସି ଲାଗିଲା। ତ ଆଜିର ଟପିକ୍ ମୁଁ ରଖିଛି ଉତ୍ତମ କନ୍ୟା ସନ୍ତାନ ପାଇଁ ଶାସ୍ତ୍ରରେ କ'ଣ ରହିଛି ଉପାୟ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ସବୁଥରକ ପରି ଏଥରିକ ବି ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସଂସାରରେ ଯେତେ ସବୁ ଶ୍ରେଷ୍ଠ ଦାନ ଅଛି, ସବୁ ଦାନ ଠାରୁ ପାଞ୍ଚଟି ଦାନ ଶ୍ରେଷ୍ଠ। ଶ୍ରେଷ୍ଠ ଦାନ ଭିତରେ ଶ୍ରେଷ୍ଠ ଦାନ ପାଞ୍ଚଟି ରହିଛି। କ'ଣ କ'ଣ? ଅନ୍ନଦାନ, ଭୂମିଦାନ, ଗୋଦାନ, କନ୍ୟାଦାନ, ବିଦ୍ୟାଦାନ। ଏଇ ପାଞ୍ଚଟା ଦାନ ଦାନମାନଙ୍କ ଭିତରେ ଶ୍ରେଷ୍ଠ। ତେଣୁ ଝିଅ ହେଉଛି ଦେବୀ ସ୍ୱରୂପା। ନବରାତ୍ର ସମୟରେ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ କନ୍ୟା ପୂଜନର ବିଧି ଅଛି। କନ୍ୟା ସନ୍ତାନକୁ ମହାଶକ୍ତି ସ୍ୱରୂପା ବୋଲି ମଧ୍ୟ କୁହାଯାଏ। ନାରୀ ବିନା ଏ ଦୁନିଆ ଅଧୁରା। ତେଣୁ ଶାସ୍ତ୍ର କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ, ସେଇଠାରେ ଭଗବାନ ଜନ୍ମଲାଭ କରନ୍ତି। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଭାରତ ଗୋଟେ ଏଭଳି ଦେଶ, ଯେଉଁ ଦେଶରେ ନାରୀମାନଙ୍କର ସମ୍ମାନ ବହୁ ଉପରେ। ସେଇଥିପାଇଁ ବାରମ୍ବାର ଭଗବାନ ଧରାଧାମରେ ଅବତାର ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତ ସେଇ ନାରୀ କେତେବେଳେ ମାର ସ୍ୱରୂପ ନେଇ ତା ସନ୍ତାନକୁ ମହାବିପଦରୁ ଉଦ୍ଧାର କରେ, ତ କେତେବେଳେ ଭଉଣୀ ରୂପରେ ତାର ଭାଇ ସାଥିରେ ରୁହେ, ଦୁଃଖ ସୁଖରେ ସାଥ ନିଭାଏ ଏବଂ ଭାଇ ଯଦି ବିପଦରେ ପଡ଼ୁଥାଏ, ତାହେଲେ ତାକୁ ରକ୍ଷା କରେ। ସେଇ ନାରୀ କେତେବେଳେ ଜାୟା ରୂପରେ ଅବତୀର୍ଣ୍ଣ ହୋଇ ସୁଖ ଦୁଃଖ ହାନି ଲାଭର ସାଥୀ ହେଇଥାଏ। କଶ୍ୟପ ମୁନି ସୁନ୍ଦର ଭାବରେ କୁହନ୍ତି, ଋଣତ୍ରୟମ ଛେଦକାରୀ ଧର୍ମ କାର୍ମାର୍ଥ ସିଦ୍ଧୟେ ଏତଦ ସର୍ବଂ ସ୍ଥିତ ସ୍ତ୍ରୀଷୁ ଶୀଲ ବୃତାନି ତାସୁ ଚ। ଅର୍ଥାତ୍ ନାରୀ ସ୍ତ୍ରୀ ରୂପରେ ଦେବଋଣ, ପିତୃଋଣ, ଋଷି ଋଣ, ତ୍ରିଋଣକୁ ପରିଶୋଧ କରିବାର ଶକ୍ତି ରଖିଥାଏ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ମଧ୍ୟ ଅଟେ। ଏଣୁ ମୋର ପରମ ପୂଜ୍ୟା ଚିରନମସ୍ୟା ମା ଭଉଣୀମାନଙ୍କୁ ମୋର ତଥା ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲର ପରିବାର ତରଫରୁ ଆପଣମାନଙ୍କୁ ଅନ୍ତରରୁ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ବୃହତ ପରାଶର ହୋରାଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ମହର୍ଷି ପରାଶର କୁହନ୍ତି, ସୁତେ ସେ ଶଶି ସଂଯୁକ୍ତେ ଚନ୍ଦ୍ର ଦ୍ରେଷ୍କାଣ ଚ କନ୍ୟା କନ୍ୟା ତଦୁତ୍ପତ୍ତି ନିର୍ଦ୍ଦେଶ ନିମିତ୍ତ ମାନର। ଅର୍ଥାତ୍ ଚନ୍ଦ୍ରଯୁକ୍ତ ପଞ୍ଚମେଶ ବା ପଞ୍ଚମାଧିପତି ଯଦି ଚନ୍ଦ୍ରମାଙ୍କର ଦ୍ରେଷ୍କାଣରେ ରହିଥାନ୍ତି, ତାହେଲେ କନ୍ୟା ସନ୍ତାନ ଜାତ ହୋଇଥାଏ। ଆହୁରି ମଧ୍ୟ ପରାଶର ମୁନି କୁହନ୍ତି, ପଞ୍ଚମାଧିପତି ବା ସନ୍ତାନାଧିପତି ଯଦି ଚତୁର୍ଥ ଭାବରେ ଥାନ୍ତି, ଜନ୍ମଜାତକର ଚତୁର୍ଥ ସ୍ଥାନରେ ଯଦି ଥାନ୍ତି, ତାହେଲେ ପ୍ରଥମ ସନ୍ତାନ କନ୍ୟା ସନ୍ତାନ ହୋଇଥାଏ। ପଞ୍ଚମାଧିପତି ଦ୍ୱିତୀୟ କିମ୍ବା ଅଷ୍ଟମ ସ୍ଥାନରେ ଥିଲେ ଏକାଧିକ କନ୍ୟା ହେବାର ସମ୍ଭାବନା ବହୁ ମାତ୍ରାରେ ଥାଏ। ପଞ୍ଚମ ଭାବ ବା ଏକାଦଶ ଭାବରେ ବୁଧ, ଶୁକ୍ର ବା ଚନ୍ଦ୍ର ତିନୋଟି ଗ୍ରହ ମଧ୍ୟରୁ ଯଦି ଗୋଟିଏ ବି ଗ୍ରହ ଜାତକରେ ଥାନ୍ତି, ତାହେଲେ ଏକାଧିକ କନ୍ୟା ସନ୍ତାନର ଯୋଗ ସୃଷ୍ଟି ହୋଇଥାଏ। ଏମିତି ଅନେକ ଯୋଗ ଅଛି ଯାହା ପାଇଁ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏବେ ଜାଣିବା ଆମେ ଉତ୍ତମ ସର୍ବଗୁଣ ସମ୍ପନ୍ନା କନ୍ୟା ସନ୍ତାନ କେମିତି ପ୍ରାପ୍ତ କରିବା। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି, ଋତୁସ୍ରାବର ଚତୁର୍ଥ ଦିନ ଠାରୁ ଋତୁମତୀ ନାରୀ ପବିତ୍ରତା ଲାଭ କରିଥାନ୍ତି।
ଋତୁସ୍ରାବର ଚତୁର୍ଥ ଦିନଠାରୁ 16 ଦିନ ପର୍ଯ୍ୟନ୍ତ ପ୍ରାୟତଃ ନାରୀମାନଙ୍କର ଗର୍ଭଧାରଣ କରିବାର ଶକ୍ତି ଭଗବାନ ଦେଇଥାନ୍ତି। ଏହି ଚତୁର୍ଥ ଦିନଠାରୁ 16 ଦିନ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ସନ୍ତାନ ଉତ୍ପତ୍ତିର ଯୋଗ ସୃଷ୍ଟି ହୋଇଥାଏ। ଚତୁର୍ଥ ଦିନରୁ 16 ଦିନ ମଧ୍ୟରେ ଯେଉଁ ସମୟ ଡ୍ୟୁରେସନ୍ ରହିଲା, ତ କେଉଁ ଦିନ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଉତ୍ତମ କନ୍ୟା ସନ୍ତାନ ଜାତ ହେବ ଜାଣିବା। ଶାସ୍ତ୍ର କୁହନ୍ତି, ଯୁଗ୍ମାସୁ ପୁତ୍ର ଜାୟତେ ସ୍ତ୍ରୀୟୋ ଅଯୁଗ୍ମା ରାତ୍ରିଷୁ। ଋତୁସ୍ରାବର ଚତୁର୍ଥ ଦିନଠାରୁ 16 ଦିନ ପର୍ଯ୍ୟନ୍ତ ଯେଉଁ ଯୁଗ୍ମ ରାତ୍ର ସବୁ ରହିଲା, ଯୁଗ୍ମାସୁ ପୁତ୍ର ଜାୟତେ, ଯୁଗ୍ମ ରାତ୍ରିମାନଙ୍କର ମିଳନରେ ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ସ୍ତ୍ରୀୟୋ ଅଯୁଗ୍ମ ରାତ୍ରିଷୁ, କନ୍ୟା ସନ୍ତାନ ପାଇଁକା ଅଯୁଗ୍ମ ରାତ୍ରି ଉପଯୁକ୍ତ ଅଟେ। ଅର୍ଥାତ୍ ଯୁଗ୍ମ ରାତ୍ରି ମାନଙ୍କରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଉଛି, ତାହେଲେ ପୁତ୍ର ପ୍ରାପ୍ତ ହୁଏ। ଅଯୁଗ୍ମ ରାତ୍ରି ମାନଙ୍କରେ ଯଦି ମିଳନ ହେଉଛି, ତାହେଲେ କନ୍ୟାଜାତ ହୁଏ। ଅଯୁଗ୍ମ ରାତ୍ରି କହିଲେ ଋତୁସ୍ରାବର ପଞ୍ଚମ, ସପ୍ତମ, ନବମ, ଏକାଦଶ, ତ୍ରୟୋଦଶ, ପଞ୍ଚଦଶ, ଏଇ ଯେଉଁ ଛଅଟା ରାତି କହିଲି ମୁଁ, 5, 7, 9, 11, 13, 15, ଏଇ ରାତିମାନଙ୍କର ମିଳନ ହେଲେ, ଏଇ ରାତିମାନଙ୍କରେ ସ୍ୱାମୀ ସ୍ତ୍ରୀ ମିଳନ କଲେ କନ୍ୟା ସନ୍ତାନ ପ୍ରାପ୍ତ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ଯେଉଁ ଛଅଟା ଦିନ ରହିଲା, ଏଇ 6 ଦିନ ଭିତରେ କେଉଁ ଦିନର ମିଳନରେ ଉତ୍ତମ ସର୍ବଗୁଣ ସମ୍ପନ୍ନା କନ୍ୟା ପ୍ରାପ୍ତ ହୁଏ? ଶାସ୍ତ୍ର କୁହନ୍ତି, ଏକାଦଶ, ତ୍ରୟୋଦଶ, ପଞ୍ଚଦଶ ବା ଋତୁସ୍ରାବ ଠାରୁ 11, 13, 15, ଏଇ ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଯେଉଁ କନ୍ୟା ସନ୍ତାନ ଜାତ ହେବ, ସେ କନ୍ୟା ସନ୍ତାନ ଦୀର୍ଘାୟୁ, ସର୍ବଗୁଣ ସମ୍ପନ୍ନା, ଉତ୍ତମା, ଆଜ୍ଞାକାରୀ ତଥା ପରୋପକାରୀ ହୋଇଥାଏ। ତେଣୁ ଉତ୍ତମ କନ୍ୟା ସନ୍ତାନ ପ୍ରାପ୍ତି ପାଇଁ ଋତୁସ୍ରାବର 11, 13, 15 ଦିନ ଅତି ଉତ୍କୃଷ୍ଟ ଅଟେ। ଯଦି ଆପଣ ଏହି ଦିନ ମିଳନ କରୁଛନ୍ତି, ତାହେଲେ ଆପଣଙ୍କ ଔରସରୁ ଉତ୍ତମ କନ୍ୟା ସନ୍ତାନ ଜାତ ହେବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ପୁଣି ଅନୁରୋଧ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।